ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବେଗୁନିଆ ବୋଲଗଡ ବ୍ଲକର ଆଦିବାସୀ ସମାଜ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଉତ୍ସବ ପାଳନ। ଭାରତ ବର୍ଷର ପ୍ରଥମ ନାଗରିକ ଆଦିବାସୀ ଜନଜାତିର ମହିଳା ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଆଜି ରାଷ୍ଟ୍ରପତି ହୋଇଥିବାରୁ ସାରା ଓଡ଼ିଶାରେ ଆନନ୍ଦର ଲହରୀ ଖେଳିଯାଇଛି। ସ୍ୱାଧୀନତାର 75ତମ ବର୍ଷରେ ଓଡ଼ିଶା ଓ ଓଡ଼ିଶାବାସୀଙ୍କୁ ବଡ଼ ସମ୍ମାନ। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ଧନ୍ୟବାଦ। ସେହି ପରିପ୍ରେକ୍ଷୀରେ ଆଜି ବୋଲଗଡ଼ ବେଗୁନିଆ ବ୍ଲକର ଆଦିବାସୀ ସମାଜର ଭାଇ ଭଉଣୀମାନେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ତାଳତୁମ୍ବ ଗ୍ରାମର ପଶ୍ଚିମେଶ୍ୱର ମନ୍ଦିର ପରିସରରେ ଏହାକୁ ଧୁମଧାମରେ ପାରମ୍ପରିକ ନାଚ, ବାଣ, ପରସ୍ପର ମିଷ୍ଟାନ୍ନ ବଣ୍ଟନ କରି ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମଟି କବୀର ନାୟକ, ବାଳକୃଷ୍ଣ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଆଦିବାସୀ ସମାଜର ଶତାଧିକ ଆଦିବାସୀ ଓ ବହୁ ପୁରୁଖା ଆଦିବାସୀ ମୁଖ୍ୟମାନଙ୍କ ସହିତ ଯୁବକ, ଯୁବତୀ, ମହିଳା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭିକାରୀ ସାହୁ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଅକ୍ଷୟ ରାଉତରାୟ ତଥା ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ତତ୍ସହିତ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ଏକ ପତ୍ର ଲେଖି ପଠାଇବା ପାଇଁ ଭାଷଣରେ କହିଥିଲେ। ପରିଶେଷରେ ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଦ୍ରୌପଦୀ ମୁର୍ମୁ ଥିଲେ ତ ରାଜ୍ୟପାଳ ଥିଲେ ଛତିଶଗଡ଼ର, ଅନେକ ଭଲ କାମ କରିଛନ୍ତି। ଦୁଇ ଦୁଇ ଥର ମନ୍ତ୍ରୀ ବି ହେଇଛନ୍ତି ଓଡ଼ିଶା ମନ୍ତ୍ରିମଣ୍ଡଳରେ। ଆମେ ଆଶା କରୁଛୁ ଆମ ଆଦିବାସୀ ଜାତିର ସମସ୍ତ ଦୁଃଖ ଦୁର୍ଦ୍ଦଶା ବୁଝିବେ। ଦେଶର ସ୍ୱାଧୀନତା ହେଲା ପ୍ରଥମ କଥା। ଆମ ଦେଶର ସ୍ୱାଧୀନତା ରକ୍ଷା ଦିଗରେ ବି ସେ ବ୍ରତୀ ହେବେ। ସବୁ ସମାଜର ଯେମିତି ମଙ୍ଗଳ ହେବ, ଉନ୍ନତି ହେବ, ସେଥିପାଇଁ ସେ ଚେଷ୍ଟିତ ହେବେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଚଲାପଥରେ ସୁଗୀତ କୁସୁମ ବୃଷ୍ଟି କରନ୍ତୁ ଏବଂ ସେ ଦୀର୍ଘଜୀବୀ ହେଇକରି ଆମ ଦେଶର ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ। ଏ ବିଜୟ ଦିବସ ପାଳନ ଅବସରରେ ବି ଟିକେ ଦୁଃଖ ଲାଗୁଛି। ଜଣେ କଂଗ୍ରେସ ନିନ୍ଦା କରିକିରି କହିଛନ୍ତି, ତାତ୍ସଲ୍ୟ କରିକିରି କହିଥିବା ହେତୁ ଦୁଃଖ ଲାଗୁଛି। ବିଜୟ ଦିବସ ପାଳନ ସାଙ୍ଗେ ସାଙ୍ଗେ ଆମେ ବିଷାଦ ଦିବସ ବି ପାଳନ କଲା ଭଳି ଆମକୁ ଲାଗୁଛି। ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେ ସମଗ୍ର ମାତୃଜାତି ପ୍ରତି ବି ଅସମ୍ମାନ ଜଣାଇଛନ୍ତି। କୌଣସି ମହିଳା ଭବିଷ୍ୟତରେ ଯେମିତି କୌଣସି ରାଷ୍ଟ୍ରପତି ପଦ କିମ୍ବା ପ୍ରଧାନମନ୍ତ୍ରୀ ପଦ ପାଇଁକି ଆଗ୍ରହୀ ନ ହେବେ, ସେଇଭଳି ସେ ମନ୍ତବ୍ୟ ଦେଇଛନ୍ତି। ରାଷ୍ଟ୍ରପତି କି ରାଷ୍ଟ୍ରପତ୍ନୀ ବୋଲି ସେ ଉଚ୍ଚାରଣ କରିଛନ୍ତି। ଏତେ ଅସଭ୍ୟ ସେ ହେଇପାରିଲେ କେମିତି? ଯେଉଁ କଂଗ୍ରେସ, ଜାତୀୟ କଂଗ୍ରେସ, ଭାରତର ଜାତୀୟ କଂଗ୍ରେସ, ଯେଉଁ କଂଗ୍ରେସରେ ଗାନ୍ଧୀ, ଗୋପବନ୍ଧୁ, ନେତାଜୀ ସୁଭାଷ ବୋଷ, ଜବାହରଲାଲ ନେହେରୁ ଭଳି ସବୁ ମହାମହିମ ନେତା ସବୁ ଥିଲେ, ଯେଉଁମାନେ ସବୁ ଆମର ପ୍ରାତଃ ସ୍ମରଣୀୟ, ଚିରବନ୍ଦନୀୟ, ସେଇ ଏଭଳି ଜଣେ ଅସଭ୍ୟ ଲୋକ କେମିତି ରହିଲେ? ଏମିତି ଉଚ୍ଚାରଣ କରିପାରିଲେ କେମିତି? ଏତେ ବଡ଼ ଖରାପ ଶବ୍ଦ କେମିତି ଉଚ୍ଚାରଣ କରିପାରିଲେ, ଯେଉଁଟାକି ଭାରତର ସମଗ୍ର ମାତୃଜାତି ପ୍ରତି ସେ ଅସମ୍ମାନ ସୂଚାଉଛି?
ମୁର୍ମୁ ତ ଦେଖନ୍ତୁ, ପୂର୍ବ କଥାକୁ ଯଦି ଯିବା, ତଳକୁ ଯଦି ଖସିଯିବା, ପଛୁଆ ଧାଡ଼ି ଆଗରେ। ତ ପଛ କଥାକୁ ଲୋକ ଦେଖିବା ହୁଏତ କଷ୍ଟ ହୁଏ। ପ୍ରତ୍ୟେକ ସମୟରେ ଆଗକୁ ଦେଖି ଚାଲନ୍ତୁ। ଯିଏକି ନାରୀ ଜାତିକୁ ସମ୍ମାନ ଦେଇଛନ୍ତି, ସର୍ବଶ୍ରେଷ୍ଠ ସ୍ଥାନରେ ପଦାର୍ପଣ କରିଛନ୍ତି। ଆଜି ପର୍ଯ୍ୟନ୍ତ ଏଭଳି ସ୍ଥାନକୁ କେହି ଅଧିକାର ନ କଲା ବାଲା ସମୟକୁ ଯିଏକି ଜାବୁଡ଼ି ପକାଇଛନ୍ତି, ଧରି ଦେଇଛନ୍ତି, ସେ ହେଉଛନ୍ତି କ'ଣ ନା ଦ୍ରୌପଦୀ ମୁର୍ମୁ, ଯିଏକି ପଛୁଆ ବର୍ଗର ଲୋକ ସ୍ଥାନ କିନ୍ତୁ ଆଗ ଜାଗାରେ ପହଞ୍ଚି ଯାଇଛନ୍ତି। କେମିତି ନା ପ୍ରତ୍ୟେକ ସମୟରେ ପ୍ରଭୁର ଆଶୀର୍ବାଦ ଅଛି। ଆଉ ପଛ ଉପରକୁ ଯିବ। ନିକିତି ତୌଲ ସାନ ବଡ଼କୁ ସାନ ହୁଏ ଯେହି ଭାରି, ଭାରି ହୁଏ ଯେହୁ ରହେ ତଳକୁ। ସର୍ଜନ ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯେହୁ ରହେ ତଳକୁ। ଯିଏ ତଳକୁ ଗଲା ସେ ନିଶ୍ଚିତ ଉପରକୁ ଆସିବ, ଯେ ବ୍ରହ୍ମର ଆଶୀର୍ବାଦ ରହିଛି। କେମିତି ନା ଦେଖନ୍ତୁ, ଆମର ଶ୍ରୀ ତୁଳସୀ ଦାସ ମହାରାଜ ପ୍ରମାଣ କରୁଛନ୍ତି।
ତ୍ରେତୟା ଯୁଗର କଥାକୁ ଆମେ ଯଦି ବିଚାର କରିବା, ତାହେଲେ ଭଗବାନ ରାମ ଯେନ କେନ ପ୍ରକାର ହେଉନା କାହିଁକି ଆଜି ଜଙ୍ଗଲାଗାମୀ ହେଲେ ବନା ଯେନ କେନ ପ୍ରକାର ଧର୍ମକୁ ଧରିବା ପାଇଁ, ଧାରଣ କରିବା ପାଇଁ, ପିତୃଙ୍କର ସତ୍ୟକୁ ପାଳନ କରିବା ପାଇଁ ଆଜି କ'ଣ କରୁଛନ୍ତି ନା ଭଗବାନ ରାମ ଆଜି ବନଗାମୀ ହେଇଯାଉଛନ୍ତି। ସେ ସମୟରେ କ'ଣ କରୁଛନ୍ତି ନା ଭିଲି, କୋଲ, କିରାତ ଏବଂ ନୀଚ ଶ୍ରେଣୀର ନୀଚ ଯେଉଁଟାକୁ ପଛୁଆ ବର୍ଗ ଲୋକମାନଙ୍କୁ ସେବା କରିଛନ୍ତି, ତ ସମୟ ଦେଇଛନ୍ତି, ହେ ପଛୁଆ ବର୍ଗ ଲୋକ, ତମେ ସମୟ ଆସିବ ଦିନ ଉପରକୁ ଯିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହେଉଛି ପ୍ରମାଣ।
ଆମର ଭଉଣୀ ଏବଂ ବହୁତ ସଂଘର୍ଷ କରିକିରି ସେ ଆଜି ଏଇ ଆସନକୁ ଅଳଙ୍କୃତ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ୟୁନାଇଟେଡ଼ ହେଇକିରି କାର୍ଯ୍ୟ କରନ୍ତୁ। ଆମର ଅଭାବ ଅସୁବିଧା କ'ଣ ଅଛି, ଆମେ ଭବିଷ୍ୟତରେ ଯେତେବେଳେ ଭୁବନେଶ୍ୱରରେ ଆସିବେ ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବା ଏବଂ ଆମର ଯାହା ଦାବି ଦେବା ଅଛି ଉପସ୍ଥାପନ କରିବା। ତେଣୁ ୟୁନାଇଟେଡ଼ ହେଇକି ରହନ୍ତୁ, ନିଜ ବନ୍ଧୁତା ଭିତରେ ସମ୍ପର୍କ ରଖନ୍ତୁ, ଶାନ୍ତିରେ ରହନ୍ତୁ। କର ଜୟ ହେ ପଶ୍ଚିମେଶ୍ୱର, ଜଣାଉଛି ଯୋଡ଼ି କର ମୋ ଡାକକୁ ପ୍ରଭୁ ବାରେ କର୍ଣ୍ଣରେ ଅଙ୍କୁଶ କର। ତାଳ ତୁମ୍ବନ୍ତା ପଲି ରହିଅଛ ମଦ ତଳି ବାସ ଅଟଇ ବର ଏହି ପର୍ବତ ଶିଖର। ଜୟ ହେ ପଶ୍ଚିମେଶ୍ୱର।
ବନ୍ଦେ ବନ୍ଦେ।
ଦେଖିଲା ସେଇ ଗୋପାଳ, ଯେ ଦେଖିଲା ସେଇ ଗୋପାଳ ଆସ ଗ୍ରାମବାସୀ ବୃନ୍ଦ ଆସି।
ବୁଧେଇ ନେଇନୁ କଣ ମିଠା ଯାଇନି ସେଠି।
ମୁଁ ମିଠା ରୋଜଲ ଦେଖି।
ସସ୍ମିତା ଗୁଆନ ସିଂ।
ଆପଣ ଆଜି କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି କି ଯାହା ହଉ ମୋ ପରିକା ଜଣେ ନାରୀ ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି। ବହୁତ ଖୁସିର କଥା ଆମ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ ବହୁତ ଖୁସିର କଥା, ସମସ୍ତଙ୍କ ପାଇଁ ବି ବହୁତ ଏଇଟା ଖୁସିର କଥା।
ସେ ଆଦିବାସୀ ହରିଜନଙ୍କର ଅଞ୍ଚଳବାସୀରୁ ଯାଇଛନ୍ତି, ଓଡ଼ିଶାର ଯିଏକି ଗୋଟେ ଆଦିବାସୀ ହରିଜନ ଜାତିରୁ ଯାଇଛନ୍ତି, ଆପଣଙ୍କର କଥା ବୁଝିବେ ବୋଲି କ'ଣ ଆପଣଙ୍କର ବିଶ୍ୱାସ ରହିଛି?
ତ ବିଶ୍ୱାସ ଅଛି, ଯେହେତୁ ସେ ଜଣେ ନାରୀ।
ନାରୀ ଯେହେତୁ ବିଶ୍ୱାସ ରହିଛି।
ଆଜ୍ଞା।
ସେ ହେଲେ ବର୍ତ୍ତମାନ ତ ରାଷ୍ଟ୍ରପତି ହେଇଗଲେ, ଆପଣମାନଙ୍କ ପାଇଁ କ'ଣ କରିବେ ସୁବିଧା ସୁଯୋଗ ବୋଲି ଆପଣ ଭାବୁଛନ୍ତି? କ'ଣ ରହିଯାଇଛି ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଯାହା ଅବହେଳିତ ଭାବରେ ରହିଛି ଆଦିବାସୀମାନଙ୍କ ପାଇଁ?
ଯାହା କିଛି ଅଛି ମୋତେ ଲାଗୁଛି ତ ସମ୍ପୂର୍ଣ୍ଣ କରିବେ। ଯାହା ଖାଲି ଅଛି, ଯାହା କିଛି ଫୁଲଫିଲ୍ ହେଇନି, ଲୋକମାନଙ୍କର ଇଚ୍ଛା ଆକାଂକ୍ଷା ଯାହା ଅଛି, ମୋତେ ଲାଗୁଛି ସମ୍ପୂର୍ଣ୍ଣ ହେବ ବୋଲି।
ଆମ ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଆଦିବାସୀ ଉନ୍ନତର କି ଅବହେଳିତ ଭାବରେ ରହିଛନ୍ତି ଆଜିକା ପିଢ଼ିରେ?
ଉନ୍ନତ ତ ଏତେ କେହି ହେଇନାହାନ୍ତି, କିନ୍ତୁ ଆଶା ଅଛି ଆଗକୁ ହେବେ ବୋଲି।
ତାଙ୍କ ପାଖରେ କ'ଣ ନିବେଦନ ରଖିବେ?
କିଛି ଭଲ କାମ କରନ୍ତୁ, ଆଉ କହିବି କି ଆଦିବାସୀ ହରିଜନ ପ୍ରତି ଯେଉଁ ଅଛି ଛୁଆଁ ଭେଦଭାବ, ସେଇଟା ଟିକେ କିନ୍ତୁ ଉଠୁ।
ହଁ, ମୁଖ୍ୟ ସମସ୍ୟା କ'ଣ ରହିଛି ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଆଦିବାସୀମାନଙ୍କ ପାଇଁ?
ମୋ ନାଁ ଅକ୍ଷୟ କୁମାର ରାଉତରାୟ।
ଆଜି କେମିତି ଲାଗୁଛି, ପ୍ରଥମ ଥର ପାଇଁ ଯିଏକି ଦ୍ୱିତୀୟ ଥର ହେଲେ ରାଷ୍ଟ୍ରପତି, ଆଦିବାସୀ ଅଞ୍ଚଳରୁ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାରୁ ଯାଇଛନ୍ତି?
ଆମ ଭାରତବର୍ଷ ପାଇଁ ଆଦିବାସୀ ହରିଜନର ଜଣେ ଭଉଣୀଟିଏ ଆଜି ଏ ରାଷ୍ଟ୍ରର ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି। ଏହା ଆମ ଦେଶ ପାଇଁ ଅତି ଗର୍ବର ବିଷୟ। ଆଉ ଆମ ଏ ବେଗୁନିଆ ବୋଲଗଡ଼ରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ରହିଯାଇଛି, ଯେଉଁଟା ଦୀର୍ଘ ଦିନ ହେଲାଣି, ଆଜି 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହୋଇପାରୁନି। ବାରମ୍ବାର ସରକାରଙ୍କୁ ନିବେଦନ କଲେ ମଧ୍ୟ ତାହା ପୂରଣ ହୋଇପାରୁନାହିଁ। ବୋଧହୁଏ ଏହା ଏକ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ। ତାଙ୍କର ଯେଉଁ ହକ୍ ରହିଛି, ସେମାନଙ୍କର ଜାତିଗତ ପ୍ରମାଣପତ୍ର ହେଉ ବା ସେମାନଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉ, ତାହା ସେମାନେ ଏଠି ପାଇବାରୁ ବଞ୍ଚିତ ହେଉଛନ୍ତି। ବେଶ ଆମମାନଙ୍କର ଭାଇମାନଙ୍କ ତରଫରୁ, ଆଦିବାସୀ ଭାଇମାନଙ୍କ ତରଫରୁ, ବେଗୁନିଆ ବୋଲଗଡ଼ର ଯେତେ ଅଧିବାସୀ ଅଛନ୍ତି ସେମାନଙ୍କର ନିବେଦନ ଯେ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର, ସେମାନଙ୍କୁ ଆଦିବାସୀ ବୋଲି ଏକ ସାର୍ଟିଫିକେଟ୍ ମିଳୁ ଏବଂ ତାଙ୍କର ଯେଉଁଠି ବସବାସ କରୁଛନ୍ତି ସେମାନଙ୍କୁ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମିଳୁ।
ଆଉ କ'ଣ ସମସ୍ୟା ରହିଛି ବୋଲଗଡ଼ ବେଗୁନିଆ ଅଞ୍ଚଳରେ?
ବେଗୁନିଆ ବୋଲଗଡ଼ରେ ତ ଅନେକ ସମସ୍ୟା ଅଛି। ଖଜୁରୀ ଗଛରେ ଯେମିତି ପାହାଚ ଆପଣ ଦେଖୁଥିବେ, ସେମିତି ଅନେକ ସମସ୍ୟା ଏଠି ଲୁଚିକି ରହିଛି। ଏଠି ସରକାର ସାଧାରଣ ଜନତାଙ୍କୁ ଏଭଳିଆ ଭାବରେ ବନେଇ ଦେଇଛନ୍ତି, ମାନେ ବେଶ ଗଣ୍ଡେ ଖାଇବେ ଆଉ ଘରେ ରହିବେ, ଆଉ ତୁଣ୍ଡ ଖୋଲି ଏଠି ଚାବୁକ ପାହାରେ ବସିବ।
କ'ଣ ଆଦିବାସୀ କ'ଣ ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଆଦିବାସୀମାନଙ୍କ ପାଇଁ ସରକାର ସୁବିଧା ସୁଯୋଗ ଦେଇନାହାନ୍ତି?
ଏଇ ପ୍ରଥାକୁ ଭାଙ୍ଗିବା ପାଇଁ ରାଷ୍ଟ୍ରପତି ଚେଷ୍ଟା କରିବେ, ନିଶ୍ଚିତ ଭାବରେ ପ୍ରଥା ଭାଙ୍ଗିବ।
କ'ଣ ରଖିବେ ତାଙ୍କ ପାଖରେ?
ବାସ୍, ସମସ୍ତଙ୍କୁ ସମାନ ଅଧିକାର ମିଳୁ ଆଉ ରାଷ୍ଟ୍ର ବହୁତ ଭଲରେ ଚାଲୁ, ଏତିକି ନିବେଦନ ରହିବ।
ଧନ୍ୟବାଦ। ପରିଚୟ? ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଶ୍ରୀଧର ସାହୁ।
ହଁ, ଆପଣ ଆଜି କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଆଜି ଆମକୁ ଏମିତି ଏତେ ଆନନ୍ଦ ଲାଗୁଛି ଯେ ଆଜି ଆମ ଓଡ଼ିଶାରୁ ଜଣେ ମହିୟସୀ ଭଉଣୀ ଯେ ଆଜି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି, ଏଇ ଗୋଟେ ଆମ ପାଇଁ ଗର୍ବ ଏବଂ ଗୌରବ। ତେଣୁ ଆମେ ଏଇ ଯେଉଁ ମହିୟସୀ ମହିଳା ଆଜି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି, ଆମର ଆଶା ଏବଂ ଭରସା ସେ ନିଶ୍ଚିତ ଏ ଓଡ଼ିଶାର ନୁହେଁ, ଏ ଭାରତର ନିଶ୍ଚୟ ସେ କିଛି ଉନ୍ନତି କରିବେ ଏବଂ ଆମ
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।